ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି ଆସୁଛି ସ୍ୱଦେଶୀ ରାଡାର ଉତ୍ତମ AESA। ଏମିତି ଏକ ରାଡାର ଯାହାକି ଯୁଦ୍ଧର ମୋଡ଼ ବଦଳାଇ ଦେବାକୁ ସକ୍ଷମ। ଏହା ସେନାରେ ସାମିଲ ହେଲେ ଭାରତୀୟ ଲଢୁଆ ଯୁଦ୍ଧ ବିମାନକୁ ଆହୁରି ବଳ ମିଳିବ। ସ୍ୱଦେଶୀ ରାଡାର ଉତ୍ତମ AESAକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ପରୀକ୍ଷଣ ବେଳେ କମାଲ କରିଛି ଉତ୍ତମ ରାଡାର। ଶତ୍ରୁ ଯୁଦ୍ଧ ବିମାନକୁ ଠାବ କରିବାରେ ସହାୟକ ହେବ ଏହି ରାଡାର। ଏକା ସାଙ୍ଗରେ 100ଟି ଟାର୍ଗେଟକୁ ଠାବ କରିପାରିବାରେ ଏହା ସକ୍ଷମ। ଇସ୍ରାଏଲ ରାଡାର ପରିବର୍ତ୍ତେ ଏଣିକି ବ୍ୟବହାର ହେବ ଉତ୍ତମ ରାଡାର। ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସରେ ଖଞ୍ଜାଯିବ ଏହି ଉତ୍ତମ ରାଡାର। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କର ଆତଙ୍କ। ଟଙ୍କା ମାଗିବା ସହିତ ହାଣିବାକୁ ଧମକ ଦେଉଛନ୍ତି। ସୁବାରାव ଛକ ନିକଟସ୍ଥ ଏକ ଲଜ୍ ସମ୍ମୁଖ ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ଏହି ଭିଡିଓ ହେଉଛି ମଙ୍ଗଳବାର ରାତି 11ଟା ସମୟର ସୁବାରାव ଛକ ନିକଟସ୍ଥ ଏକ ଲଜ୍ ସମ୍ମୁଖର। ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଖଣ୍ଡା ଧରି ଆସି ସେହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କୁ ଅଟକାଇଥିଲେ। ପରେ ଯାହା ଧରିଛ ଦିଅ, ନହେଲେ ଖଣ୍ଡାରେ ଚୋଟ ଖାଇବ ବୋଲି କହିଥିଲେ। ତେବେ ଯୁବକ ଜଣକ ଟଙ୍କା ଦେବାକୁ ମନା କରିବାରୁ ଜଣେ ଦୁର୍ବୃତ୍ତ ସମ୍ପୃକ୍ତ ଯୁବକଙ୍କୁ ଖଣ୍ଡା ଦେଖାଇ ଧମକ ଦେଉଥିବା ଜଣାପଡ଼ୁଛି। ପରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସୁଥିବା ଯୁବକ ଦୁହିଁଙ୍କୁ ଖଣ୍ଡା ଦେଖାଇ ଟଙ୍କା ମାଗିଥିଲେ। ଏହାପରେ ଦୁର୍ବୃତ୍ତମାନେ ଦୁଇ ଯୁବକଙ୍କୁ ମାରପିଟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାରପିଟ ହେଉଥିବା ସମୟରେ ଖାରବେଳ ନଗରର ଯୁବକ ପି ଶ୍ରୀକାନ୍ତ ସାହୁ ନିକଟରେ ଥିବା ଏକ ଘରେ ଥିଲେ। ପାଟିତୁଣ୍ଡ ଶୁଣି ବାହାରକୁ ଆସି ଦେଖିବା ବେଳେ ତିନି ଜଣ ଯୁବକ ଅନ୍ୟ ଦୁଇ ଯୁବକଙ୍କୁ ମାରପିଟ କରୁଛନ୍ତି। ତିନି ଜଣ ଦୁର୍ବୃତ୍ତମାନେ ଶ୍ରୀକାନ୍ତଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଶ୍ରୀକାନ୍ତ ସେମାନଙ୍କ କବଳରୁ ମୁକୁଳି ଆସି ନିକଟରେ ଥିବା ଏକ ଘରେ ପଶିଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସେ ଲୋକଙ୍କ ଘର ଓ କାରକୁ ପଥରମାଡ଼ କରି ଘଟଣାସ୍ଥଳରୁ ସ୍କୁଟି ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ କିଛି ଯୁବକ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ, କିନ୍ତୁ ତାଙ୍କୁ ଧରିବାରେ ବିଫଳ ହୋଇଥିଲେ। ଏନେଇ ଶ୍ରୀକାନ୍ତ ଟାଉନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ପାଇଁ ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଲୋକଭବନକୁ ଦିଆଯାଉଛି ନୂଆ ରୂପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଛଲତା ଓ ଫୁଲକୁ ଭଲ ପାଉଥିବାରୁ ଲାଗିଛି ଭଳିକି ଭଳି ଫୁଲ ଗଛ। ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରସ୍ତାବିତ ପୁରୀ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସର୍କିଟ ହାଉସଠାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଫେବୃଆରୀ 3 ତାରିଖ ଅପରାହ୍ନରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ 4 ତାରିଖ ପ୍ରତ୍ୟୁଷରୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ସମସ୍ତ ବିଭାଗ ନିଜ ନିଜର ଦାୟିତ୍ୱକୁ ଅତ୍ୟନ୍ତ ନିଷ୍ଠାର ସହିତ ସମ୍ପନ୍ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଭବନରେ ଥିବା ମାଳି ଏଯାବତ 4 ଜଣ ରାଷ୍ଟ୍ରପତିଙ୍କୁ ସେବା ପ୍ରଦାନ କରିଥିବା ବେଳେ ଏଥର କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ନେଇ ବେଶ ଉତ୍ସାହିତ। ଅଟୋକୁ ଧକ୍କା ଦେଲା ବସ୍, ଅଟୋ ଚାଳକ ମୃତ୍ୟୁବରଣ କରିଛନ୍ତି। ଦିଗପହଣ୍ଡି ଥାନା ଡିଙ୍ଗାପଦର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ମା ତାରାତାରିଣୀ ନାମକ ଏକ ଘରୋଇ ବସ୍। ଦିଗପହଣ୍ଡିରୁ କିଛି କଲେଜ ଛାତ୍ରୀଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ କଲେଜ ଛାତ୍ରୀମାନେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଦିଗପହଣ୍ଡି ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଛନ୍ତି ଦୁଇ ପୁଅ ପାର୍ଥ ଓ ଜୟ। ସାମିଲ ହେଲେ ଅମିତ ଶାହା, ଗଡ଼କରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ଅଜିତ ଦାଦାଙ୍କୁ ଝୁରୁଛନ୍ତି ପ୍ରଶଂସକ, ବାରାମତୀ ଜନସମୁଦ୍ର। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ବି ହେଲେ ସାମିଲ। ଅଜିତଙ୍କର ମହାନ ସ୍ମୃତିରେ ବାରାମତୀରେ ହେବ ମେମୋରିଆଲ। ଅଜିତଙ୍କ ସମ୍ମାନରେ ତିନିଦିନିଆ ରାଜ୍ୟରେ ଶୋକ ଘୋଷଣା କରାଯାଇଛି। ଅଜିତଙ୍କ ନିଧନରେ ଶୋକରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବାରାମତୀରେ ବିମାନ କ୍ରାସ୍ ଯୋଗୁଁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଥିଲା। ଅଜିତଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାରାମତୀ ଏୟାରଷ୍ଟ୍ରିପ୍ର ରନୱେରେ 10 ମିଟର ପୂର୍ବରୁ ମାଟିକୁ ଛୁଇଁବା ସହିତ ବିମାନରେ ବିସ୍ଫୋରଣ ହୋଇ ସମ୍ପୂର୍ଣ୍ଣ ଜଳିଯାଇଥିଲା। ମହାରାଷ୍ଟ୍ରରେ ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାରଙ୍କୁ ଝୁରୁଛି ପୁରା ମହାରାଷ୍ଟ୍ର। ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ବ୍ଲାକ୍ ବକ୍ସକୁ ନିଜ ହେଫାଜତକୁ ନେଇଛି DGCA। କେଉଁ କାରଣରୁ ବିମାନଟି କ୍ରାସ୍ ହେଲା ତାର କାରଣ ଖୋଜୁଛି DGCA। ସେପଟେ ବିମାନ ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ବିମାନଟି ବୁଧବାର ସକାଳ 8ଟା 44 ମିନିଟ୍ 3 ସେକେଣ୍ଡରେ କ୍ରାସ୍ ହୋଇଥିଲା। ଆକାଶରେ ବିମାନଟି ଚକ୍କର କାଟିବା ପରେ ରନୱେର 10 ମିଟର ପୂର୍ବରୁ ମାଟିକୁ ଟଚ୍ କରିବା ପରେ ବିସ୍ଫୋରଣ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। କୁହାଯାଉଛି ବାରାମତୀର ଟେବୁଲ ଟପ୍ ରନୱେ କାଳ ସାଜିଥିଲା। ଏଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ILS ସୁବିଧା ନଥିଲା, ଯେଉଁଥିପାଇଁ ପାଇଲଟଙ୍କୁ ମାନୁଆଲ ଓ ଭିଜୁଆଲ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ପାଇଲଟ ରନୱେକୁ ଟ୍ରାକ୍ କରିବା କଷ୍ଟକର ହୋଇଥିଲା, ଯାହା ବିମାନ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ଚିହ୍ନାଇ ଦେଲା ହାତଘଣ୍ଟା। ସବୁବେଳେ ସମୟକୁ ଗୁରୁତ୍ୱ ଦେଇ ଆସୁଥିବା ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲେ ବି ସମୟ କହିଦେଇଥିଲା।
ବିମାନଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯେ ଅଜିତଙ୍କ ସମେତ ଅନ୍ୟ କାହାର ବି ମୃତଦେହ ଚିହ୍ନିବା ସମ୍ଭବ ନଥିଲା। ହେଲେ ଅଜିତଙ୍କ ହାତରେ ଥିବା ଘଣ୍ଟା କହିଦେଇଥିଲା ସବୁକିଛି। ଘଣ୍ଟା ଦେଖି ସବୁକିଛି ନିର୍ଣ୍ଣୟ କରୁଥିବା ଅଜିତଙ୍କୁ ଶେଷ ବେଳେ ବି ସାଥ ଦେଇଥିଲା ତାଙ୍କର ସେଇ ହାତ ଘଣ୍ଟା। ତାଳଚେରରେ 10 ଫୁଟର ଗାତ। ତାଳଚେର ପୌରାଞ୍ଚଳରେ ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ଗାତ ହୋଇଛି। ଗାତକୁ ନେଇ ଲୋକେ ଭୟଭୀତ ହୋଇଯାଇଛନ୍ତି। କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଧୀରେ ଧୀରେ ମାଟି ଅତଡ଼ା ଅଧିକ ମାତ୍ରାରେ ଧସୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ସେଇ ଜମି ଆଡ଼କୁ ଯାଉଥିଲେ, କିନ୍ତୁ ହଠାତ୍ ଏକ ଉଚ୍ଚ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଭୟଭୀତ ହୋଇ ହାଣ୍ଡିଧୁଆ ଅଞ୍ଚଳକୁ ପଳାଇ ଯାଇ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଲୋକ ଆସି ଦେଖିବା ପରେ ପାଖରେ ଏକ ଜମିରେ 10 ଫୁଟ ଓସାର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବାର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦବିଥିବା ସ୍ଥାନରେ ବାରିକେଡ୍ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ତାଳଚେର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଜାଗା ଚିହ୍ନଟ କରିବା ସହିତ କ୍ଷତିପୂରଣ ପାଇଁ ଜମି ମାଲିକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏମ୍ସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବରେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ତେବେ 2020 ମସିହା ଜାନୁଆରୀ ମାସ 20 ତାରିଖରେ ଦେଉଳବେଡ଼ା ଗାଁ ତେଲିସାହିର ଏକ ଜମିରେ ମାଟି ଦବିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 10 ଫୁଟ ଉଚ୍ଚତା, ପ୍ରାୟ 10 ଫୁଟର ଚଉଡ଼ାର 50 ଫୁଟ ତଳକୁ ଏ ମାଟି ଦବିଥିବା ବେଳେ ଏହାକୁ ନେଇ ଲୋକେ ସେହି ସମୟରେ ଆତଙ୍କିତ ହୋଇପଡ଼ିଥିଲେ। ଶହୀଦ ଯବାନ ଜିତୁ ବେହେରାଙ୍କର ସରିଲା ଶେଷକୃତ୍ୟ। ସ୍ତ୍ରୀଙ୍କର ଦୁଃଖ ଦେଖି କାନ୍ଦି ପକାଇଲେ ନୟାଗଡ଼ ଜିଲ୍ଲାପାଳ। ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ଜିଲ୍ଲାପାଳ ମଧୁମିତା ରଥ। କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ୁଥିଲା। ଶୋକାକୁଳ ପରିବେଶରେ ନିଜ କୋହକୁ ଅଟକାଇ ପାରିନଥିଲେ ସେ। ନୟାଗଡ଼ ବ୍ଲକ ଆନନ୍ଦାପଲ୍ଲୀ ଗାଁର ଯବାନ ଜିତୁ ବେହେରା ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରୁଥିବା ବେଳେ କାଶ୍ମୀରରେ ଗତ 26 ଜାନୁଆରୀରେ ପରେଡ୍ ପରେ ଆକସ୍ମିକ ମୃତ୍ୟୁ ହୋଇଥିଲା। 2013 ମସିହାରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇଥିଲେ ସେ। ଗତକାଲି ସନ୍ଧ୍ୟାରେ ତାଙ୍କର ମରଶରୀର ନିଜ ଗାଁ ଆନନ୍ଦାପଲ୍ଲୀ ପହଞ୍ଚିଥିଲା। ବର୍ଷକ ତଳେ ବିବାହ ହୋଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ସ୍ଥାନୀୟ ବାସିନ୍ଦା ବିରାଟ ଶୋଭାଯାତ୍ରାର ଗାଁ ପରିକ୍ରମା କରି ଶ୍ମଶାନକୁ ନେଇଥିଲେ। ସେପଟେ ଗାର୍ଡ ଅଫ୍ ଅନର ଦେବା ପାଇଁ ଆନନ୍ଦାପଲ୍ଲୀ ଗାଁରେ ଶ୍ମଶାନ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା, ନୟାଗଡ଼ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବେହେରାମାଲ ଛକରେ ଏହି ଅଗ୍ନିକାଣ୍ଡ ଘଟିଛି। ଏକ ଘରୋଇ ହସ୍ପିଟାଲରେ ଲାଗିଛି ନିଆଁ। ହସ୍ପିଟାଲର 3 ମହଲାରେ ଲାଗିଛି ଭୟଙ୍କର ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରିଛନ୍ତି। ଜମିଜମା ବିବାଦ ପାଇଁ କଟକରେ ମୁଣ୍ଡ ଗଡ଼ିବା ମାମଲା, ଧରାପଡ଼ିଲେ ଦାଦା ପୁତୁରା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବିଡ଼ାନାସୀ ଥାନା ପୋଲିସ। ଗିରଫ ନେଇ ସୂଚନା ଦେଲେ କଟକ ଡିସିପି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ କାଠ ଫାଳିଆ ଜବତ ହୋଇଛି। ସୂଚନା ମୁତାବକ ତୁଳସୀପୁର ଅଞ୍ଚଳର ଶେଖ ରାଜୁ ନାମକ ବ୍ୟକ୍ତିଙ୍କ ସହିତ ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଜମିଜମା ବିବାଦ ନେଇ ଗଣ୍ଡଗୋଳ ହୋଇଥିଲା। ଏ ଗଣ୍ଡଗୋଳରେ ଦୁଇ ଅଭିଯୁକ୍ତ କାଠ ଫାଳିଆରେ ରାଜୁକୁ ଆକ୍ରମଣ କରିଥିଲେ, ଯେଉଁଥିରେ ରାଜୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ ଦ୍ୱୟ ରାଜୁର ମୃତଦେହକୁ ବସ୍ତାରେ ପୁରାଇ ଫିଙ୍ଗି ଦେଇ ମହାନଦୀରେ ଫିଙ୍ଗି ଦେଇଥିଲେ। ତେବେ ଗତକାଲି ଏହି ମୃତଦେହ ଉଦ୍ଧାର ହେବା ପରେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରି ଏହି ହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠାଇବାରେ ସଫଳ ହୋଇଛି।